Guys, welcome back to my channel. ଗତକାଲି ଦେଖିଥିଲେ ଚକୁଳି ଗଳେଇଥିଲି, ମେଥି ଚକୁଳି, ବହୁତ ବଢ଼ିଆ ବର୍କିଛି। ଆମ ଗାଁରେ କହନ୍ତି ବର୍କିଛି, ପଖାଳ ପାଗିଛି ଆଉ ପିଠଉ ବର୍କିଛି। ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ତ ପଳେଇ ଆଇଲି, ସମସ୍ତେ ବ୍ରେକଫାଷ୍ଟ କରିବେ, ସେଥିପାଇଁ ଟିକେ ଚକୁଳି କରିଦେବି। ସେଥିପାଇଁ ଡାଲି, ବୁଟ ଡାଲି, ଆଳୁ ବସେଇଛି। ଆଉ ପାଖି ତାପରେ କହିଲେ ମୋତେ ଟିକେ ଭଜା ଆଗେ ଭାଜିଦେବେ। ତାଙ୍କୁ ଆଗେ ଟିକେ ଦର ସିଝା ଭଜା ସେ ଖାଇବେ। ଆଜି ବହୁତ ଦିନ ପରେ ପଖାଳ ଖାଇବେ କହିଲେ। ମୁଁ ତାଙ୍କୁ ଟିକେ ଭାଜିକି ଦେଇଦେଲି। ତାପରେ ଏଠି ପିଠା ବସେଇଛି। ବଢ଼ିଆ କଣିଆ କଣିଆ କଣା କଣା ହେଉଛି ନା? ଆଗେ ମାଆଙ୍କର କରିଦେବି, ତାପରେ ପାଖିର ପ୍ରଭୁର। ମା ତରକାରୀ ଦେଇ ଖାଇବେନି, ସେ ତାଙ୍କର ଖାଲି ଖାଇବେ। ଯଦି ଅତି ବେଶୀର ଖଟା ଫଟା ଲାଗେ, ତାହେଲେ ଟିକେ ଗୁଡ଼ ଖାଆନ୍ତି ସେ। ଆଉ ଛେଚା ମସଲାର ଆଜି ଡାଲମା ହେବ, ସେଥିପାଇଁ ବି ଛୁଆ ତାର କଟକଟ କଟକଟ କ'ଣ କରିବ। ସିଏ ନାହିଁ, ଯାଇଛି ଟିକେ ହସ୍ପିଟାଲ ରେମୁଣା। ଆଉ ମୁଁ ଆସିଲା ବେଳକୁ କହିଲି, କ'ଣ ମାର୍କେଟରୁ କ'ଣ ଖାଇକି ଯିବୁ? ମୁଁ ତ କିଛି ଖାଇବା ଦରକାର ନାହିଁ। କହିଲା, ମୁଁ ତାହେଲେ ଗୋଟେ କୁରକୁରି ଖାଇଦେବି। ଖାଇକି ଆ। ମୁଁ ଏଠି ସବୁ ତରକାରୀ ଆଉ ପିଠା କରିଦେବି, ତାର ବହୁତ ପସନ୍ଦ। ସେତିକି ଟିକେ ତରକାରୀ ଥିଲା, ଏମାନଙ୍କୁ ଦେଇ ସାରିକି ମୁଁ ପଚାରୁଥିଲି କେମିତି ହେଇଛି ନା, ମସ୍ତ ହେଇଛି।
ଖରା ବୋଲି ଆଜି ପ୍ରବଳ। କେତେ ବା ଟାଇମ୍ ହେଲା କି ଖରା ଲୋ ମା! ଆମର କେତେ ଛୋଟ ଛୋଟ ବାଇଗଣ ହେଇଛି ଦେଖନ୍ତୁ। ବାଡ଼ିଟା ସାରା ବାଇଗଣ ଗଣି ଆଣିଲା 60 70ଟା ପାଖାପାଖି ହେବ। ହଉ, ସେ ହଉ, ଆମେ ଟିକେ ମାଛ ଖେଳେଇବା, ତାପରେ ଯିବା ଗାଧେଇବାକୁ। ଛୁଆ ଯାଇଥିଲା ଆଜି ମାର୍କେଟ। ଲୋ ବାପା, ଛୋଟ ଚିଙ୍ଗୁଡ଼ି ନଥିଲା ନା? ଛୋଟ ଛୋଟ ଚିଙ୍ଗୁଡ଼ି ନଥିଲା? ଭଲ ହେଇଛି ଚିଙ୍ଗୁଡ଼ି ଗୁଡ଼ା। ଗୋଟେ ଗୋଟେ ଖାଅ, ମନ ଶାନ୍ତି ହେଇଯିବ। ଏତିକି ଚିଙ୍ଗୁଡ଼ି 80 ଟଙ୍କା।
ମୋର ଚୋପା ଛଡ଼େଇଦେବ।
ଚୋପା ମୋର କିନ୍ତୁ ଚୋପା ଛଡ଼େଇବି ନାହିଁ। ମୋର ଚୋପା ଛଡ଼େଇବି ନାହିଁ। ତୋର ବଡ଼ ବଡ଼ ଦେଖି ଚୋପା ଛଡ଼େଇଦେବି, ହେଲା? ତୁ ଭାଜି ନା ଖାଇବୁ ନା ତରକାରୀ କରି ଖାଇବୁ?
ଭାଜିବି।
ତୋର ଭାଜି। ଆମର ହଁ ତ ଏଇ ବଡ଼ ବଡ଼ ଦେଖି ଚୋପା ଛଡ଼େଇବି, କାହିଁକି ନା ତମେ ସେଉ। ତମେ ହେଲ ତମେ ହେଲ କ'ଣ କହିଲୁ?
ସେଉ।
ସେଉ। ଆମ ବାପା ମା ତମକୁ
ମାଟି ଗଡ଼ିରେ ବଢ଼ାଇ।
ନା, ଆମେ ହେଲା 8 ମାସିଆ ଛୁଆ। ତମ ମା ବାପା ତମକୁ ପୁରା 9 ମାସ ପୁରିକି, 11 ମାସରେ କିଏ ଜନ୍ମ ହୁଏନି?
11।
ଜନ୍ମ କଲେ। ତେଣୁ ତମେ ହେଲ ସେଉ, ସବୁର ବଡ଼ ବଡ଼ ଜିନିଷ ଖାଇବ, ବୁଝିଲ ନା? ଆଉ କିସ ମାଛ ଥିଲା? ପାଣିଆ ଖିଆ ମାଛ ଏତେ ରେଟ୍ ନା ବାବା? ଆଁ, ବଡ଼ ବଡ଼ ନା ସାନ ଥିଲା?
ବଡ଼। ସାନ ହେଇଥାନ୍ତା ତ 180, 200।
180? 250 ପରା କହିଲୁ।
ନା, ସାନ ଥିନେ।
ଓହୋ, 250 ପରା।
ମୁଁ ଯେ ଯାଇଥିଲି ମାଛ ଆଣିଥିଲି, ମୁଁ କିସଟା ଜାଣିଛି ତା ଭିତରେ ମାଛ।
ସେଇଟା କିଣା, ସେଇ ନାଗି ତ ପଠେଇଥିଲି। ସିଏ କି କିଣା ଆଉ ଘରକନା କରିବ ନା ଆଉ ସବୁଦିନ ବାପା ଆଣିକି ଦବ, ତମେ ଖାଇବ?
ବାପା ଆଣିକି ଦେବେ।
ବାପା ଆଣିକି ଦେବେ ଯେ, ତମେ ବି ସବୁ ଜିନିଷ, ଆମେ ଆଉ ସବୁଦିନ ବାପା ମା ବଞ୍ଚିଥିବା ନା? ନା ଅମର ଲଡୁ ଖାଇକି ରଖିଛ ନା?
ମୁଁ ତ ଖାଲି ମାଛ ଇଏ କନି ଦେଖିବି, ତା ଛାତି ଆଉ ପେଟ ଅଛି ନା, ବାସ୍। ଯଦି ଛାତି ଫାତି ଥିଲା ଦେଶ ମତେ ଧରିଥା।
ପାଣି ଗୁଡ଼ା କାହିଁ ଢାଳୁଥିଲ?
ଏଇ ଅର୍ଡ଼ର ଆସିଛି।
ମିଶରୁ ନା?
ହୁଁ, କିନ୍ତୁ ମୁଁ ଯିବିନି, ଖରା ଗରମରେ କିଛି ଯିବୁ ନାହିଁ।
ତୁ ତ ଛୁଆ, ତ ଡେସ୍ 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 ସବୁ ଯିବେ ଆଣିବା। ଯେତେବେଳେ ମୋବାଇଲଟା ଆଣିତେ ଯାଉଥିଲୁ, ସେତେବେଳେ ତ ଯାଇକି ଘିନି ଆଇଲୁ। ସେତେବେଳେ କହିଲୁ ନା, ଖରା ଗରମ
ଶାଢ଼ୀ ତୋ ନାଗି ଆଇଲା ସେତେବେଳେ।
ନା, ଶାଢ଼ୀ।
ଯେତେବେଳେ ତୋ ନାଗି ଆଇଲା ସେତେବେଳେ।
ଶାଢ଼ୀ ନୁହଁ, ଏଇଟା ଗୋଟେ ବଢ଼ିଆ ଭେରାଇଟି ଜିନିଷ। କିସ ଲୋ?
ହଁ, ଯେତେବେଳେ ତୋ ଜିନିଷ ପଡ଼ିଲେ ଚାଲିଗଲୁ, ଯେତେବେଳେ ଆମ ଜିନିଷ ପଡ଼ିଲେ ଯାଉନି।
ସେ ପରା ସେଉ ସେଓ।
ସେଓ, ସେ ସେଓ ନୁହେଁ।
ସେଓ ବନାନ କିଏ କହିପାରିବ? ହାତ ଟେକ। ପ୍ରଭୁ ଆଉ ପାଖି କୁହ। ତମେ ପରା ଓଡ଼ିଆରେ ଜନ୍ମ, କୁହ ପ୍ରଭୁ, କୁହ ଆଗେ।
APPLE।
ସେଓ ବନାନ କହ, ସେଓ।
ମୁଁ କହିମି ର।
ରହ, ରହିଯା, ସେ ଭାବୁଛୁ। ଏଇ ଛୋଟ ଛୋଟ ଜିନିଷ ହିଁ ଭୁଲ ହୁଏ ସମସ୍ତଙ୍କର।
ସମୟ ଲାଗିବ, ଆରଥରକୁ ଆଇଲା ବେଳକୁ କହିବି।
କହୁନ, କହ ସେଓ ବନାନ।
ସେଓ।
ଏସେଓ। ଓଡ଼ିଆ, ଓଡ଼ିଆ।
ସେ ଓ।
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 ଓ। କ୍ୟାଡ଼େ ଗଲ? ସେଓ ବନାନ କଲ ଓଡ଼ିଆର? ରହିଗଲେ କି ସେ? ସାରେ, ସେଓ ବନାନ କଲ ଆଜ୍ଞା। ଔ ଔ ସେଉ।
ସେଓ।
ତମମାନଙ୍କୁ ଚାକିରି କିଏ ଦେଲା?
ମୁଁ ଜାଣିଛି, ଦେଖ।
ମେନ୍ କଥା ହେଲା, ମାନେ ଓଡ଼ିଶାରେ ଟ୍ୟାଲେଣ୍ଟର ପରିଚୟ ନାହିଁ। ଆମର ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମ ଟ୍ୟାଲେଣ୍ଟକୁ କିଏ ପଚାରୁଛି?
ଏଇ ଚୁଲି ପାଖର ଉଡ଼ି କଡ଼ର ମାଛ ଖେଳୁଛନ୍ତି, କିନ୍ତୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ନାହିଁ ସେ ଉଡ଼ି ଯାଉଛନ୍ତି। ତେଣୁ କାହାରି କିଛି କହିବାର ଆମର ଅଧିକାର ନାହିଁ, ଆମ ଭାଗ୍ୟ।
ରହ, ଗୋଟେ ଦରବାର ଅଛି ଚିହ୍ନା ମୋର, ଏଇ ଯାତ୍ରା କଳିଙ୍ଗ ଦରବାର ନମ୍ବର ଅଛି।
ନାଇଁ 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 ବେ।
ଆଜିର ନାଟକ ହଉଛି କଣ? ଚିଙ୍ଗିଡ଼ି ଖେଳ।
ଗଡ଼ିଆ କଡରେ ଚିଙ୍ଗୁଡ଼ି ଖେଳ। ଯା ଯା ବାପା ଯା।
ହଉଛି
ଯା ଗୋଟେ ଟାଣି ଯା।
ଆଜିର ନାଟକ ମୁଁ କହୁଛି, ଆଜିର ନାଟକ ହେଉଛି ଗଡ଼ିଆ କଡ଼ରେ ଚିଙ୍ଗିଡ଼ି କେଳା କେଳା।
ଖେଳ। ନାଇଁ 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 ବେ, କାଢିଥିଲ କାଇଁ ଫେର ପୁରଉଛ କାଇଁ?
କାଇଁ ପୁରେଇଥିଲା ନା ସେଟା ମାନେ
ମଲା, ସେ ବହୁତ ଦିନ ପରେ ଗାଡ଼ିଟା ଚଲଉଛୁ, କାଇଁ ବନ୍ଦ ହଉଛୁ? ଦେ ଜୟ ସନ୍ତୋଷୀ ମା, ଠାକୁରକୁ ଡାକିକି ଚଲା ଗାଡ଼ିଟା। ଏଇଠି ଗୋଟେ ଗନା ହୁଅନ୍ତା ନା, ଖାଲି କାଢ଼ି ଆଣି ଖରକି ଦେଉଛୁ, ଫେର ପୁରେଇ ଦେଉଛୁ। ବାଁକୁ କାଟ, ବାଁକୁ କାଟ, ଜୋତା ଷ୍ଟାଣ୍ଡ ଅଛି।
ହଉ ଚାଲ, ପୁରୀ ଯିବା ଚାଲ।
ସେଇଠିକି ଯିବ?
ପୁରୀ।
ଏଇଠି।
ମୁଁ ପଇସା
ଆଉ ବଞ୍ଚି ନଥିବ ଆଇଲା ବେଳକୁ, ଏ ଖରା ଗରମରେ ମରିଯିବ ମଣିଷ। ଓ ଗାଡ଼ିଟା ଆଗକୁ ଦେବେ ନା ବାପ।
ସ୍କୁଟିରେ ବାପୁଲା।
ସ୍କୁଟର ବାଜୁଥିଲା। ଭୋକ ଲାଗିଗଲାଣି। ପିଠାଟାକୁ ବସେଇ ଦେଇକି ପଳେଇ ଯାଇଥିଲି। ପାଖି କହିଲି ବନ୍ଦ କରିଦେ ପାଖି, ଚିନି ଦେଇ ଦେଇଥିଲି। ଆରେ ଆରେ, ତା ସହିତ ଡାଲମା ଡାଲମା। ନଣକିଆ କାହା ଘରକୁ ଯାଇଥିଲୁ?
ତୁ ଆଇଲା ପାଖରୁ ଭିଡ଼ିଓଟା ଅନ୍ କରୁନୁ।
ପିଠାଟା ଏତେ ପାଗି ଯାଇଛି ଓ।
ସେଟା କହିଲା କହିଲା ତୁ ତ ଇଏ ମାନେ ମୁହଁ ମାନେ ଭଲ ନୁହେଁ ସେଗୁଡ଼ା।
ଝିଅ ଛୁଆ ଟିକେ ରହିଗଲେ ଚୁପ୍ କିସ।
ନା ରହିବ ସେ ଝିଅ ନା ମତେ ନାଗେନି।
ଆଉ ସେ କିସ ଡ୍ରେସ୍ ନା କିଏ ଖାଇବ?
ନା ନା, ମତେ ମୋର ଅଲଗା କଥା। ଚିନି ପଡ଼ିଛି ଦେ।
ହୁଁ।
ତମ ଅଲଗା। ବାସ୍, welcome to
ଦିଟା ରଖିଲୁ, ଗୋଟେ ରଖ।
ତୋର ଗୋଟେ, ତାର ଡାହାଣ ଯୋଉ ଅଛ ପେତା ଶୁଣିଆ। ଆଜି ପୁରା ରାସ୍ତା ଟିଫିନ।
ଭାଇ ସାହେବ, ଏଥିରେ ଏ ମେସିନ୍ ଅଛି ତ, କାହିଁକି ତାକୁ ତାହେଲେ କ'ଣ?
ସେଟା ଷ୍ଟ୍ରେଟନିଂ, ଏଟା ହେଉଛି କ୍ରିମ୍ପିଂ। ରଖ ତଳେ।
ସବୁ ମିଳିବ।
ଯଦି ଏଇଟା କୁଣ୍ଡା ଖାଲି ଚାଲି ଯାଇଥାନ୍ତା, କୁଣ୍ଡା ଏକା କିଛି କରିଥାନ୍ତା, ଫେରେଇବେନି ତ ସେମାନେ ଆଉ।
କାହିଁକି?
ଫଟୋଟା ଉଠେଇକି ପଠାଯିବ ଫେରେଇବେ।
ଦେଖି ସେ ଚାହିଁଲାନି ଅଧା।
ମେକଅପ୍ ଫିକ୍ସର ଏଟା ସ୍ପ୍ରେ ହବ।
ମାମା, କଥା।
ସବୁ ଗୋଟେ ଗୋଟେ କାର୍ଡ଼ ତୁ ଏରକ ଠେକେଇବୁ, ମୁଁ ତ ଗୋଟେ ଗୋଟେ ଗୋଟେ।
ମାମା ଶୁଣ, ଯେଟା ଆମେ ମାଂସ କଥା ହେଇଥିଲେ ସେଇଟା ନା?
ଦେଖ କଳା ଅଛି ଦେଖ, ନେଇଛି ନା।
ଖାଲି ଟିକିଏ ନଗଦ ହେଇଯିବ ନା। ଏ ରହ ପାଖେ। ମୁଁ ଗୋଟେ ରକ ଲଗେଇନି, ତା ବାପା ଗୋଟେ ଦେଇ ପଳେଇ, ଯେମିତି ନାଗିଲାନି ସେମିତି ପଳେ। ଖରା ଗରମକୁ ଯେମିତି ମୁଁ କହିଲି ମୋବାଇଲଟା ଆଣ ତ ଭିଡ଼ିଓ କର, ଦୌଡ଼ିଛନ୍ତି।
ଖରା ବହୁତ ହେଇଛି।
ଟ୍ୟାବଲେଟ୍ ନା, ଟ୍ୟାବଲେଟ୍ ତଳେ ଉପରେ ମୁଁ ଜାଣି।
ତଳେ।
ତଳେ ହେଇଛି। କି ମାଛି ହଉଛନ୍ତି। ଆଗେ ବଡ଼ାଟା, ମଞ୍ଜା ବଡ଼ାଟା କରିଦେଇକି ତାପରେ ମାଛ ରାନ୍ଧି। ହଁ, ହେଲା ଆମର ମଞ୍ଜା ବଡ଼ା। ସାଙ୍ଗମାନେ, ଯେମିତି ଦେଖା ହେଉଛି ନା, ସେମିତି ବି ତା ଟେଷ୍ଟ ପୁରା ସୁପର ଟେଷ୍ଟ। ଚିକେନ ପକୋଡ଼ା ଖାଇବେନି, ଖାଇବେ ବଡ଼ା, ଏତେ ସୁନ୍ଦର ଟେଷ୍ଟ।
ସେଥିପାଇଁ ତୁମକୁ ଭଲ ପାଏ।
ଆମ ପାଖି ଭଲ ପାଏ।
ଟିକେ ଦେ।
ରହ ରହ ମା, ହେଇଯାଉ, ତାତିଛି ଲୋ ଥଣ୍ଡା।
ଓକେ।
ହେଇଗଲା ଆମର ବାଇଗଣ ଭଜା। ବାଡ଼ିରୁ ତୋଳି ଆଣି ହେଇଥିଲା ଆଉ ମନ ରହିଲା। ଆମେ ନା ଟିକେ ଭାଜିଦେବା, ମାନେ ବାଡ଼ି ବାଇଗଣ ଯେ ଟେଷ୍ଟି। ତା ସହିତ ଏଇ ଯେ ବର୍ଷା ହେଇଥିଲା, ତାପରେ ପରେ ଏଇ ବାଇଗଣ ଗୁଡ଼ା ହେଇଛି ତ ପୁରା ନରମ ସିଝିଗଲା। ଏବେ ଭାଜିଦେବା ଚିଙ୍ଗିଡ଼ି।
ଆମର ହେଇଗଲା ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା, ତାପରେ କରିବା ତାଟିଆ ଓଷା। ତାପରେ
ଚିଙ୍ଗୁଡ଼ିଟା ବେଶ ଦେଖାଯାଉଥିଲା, କଣ ହେଇଗଲା?
ଭାଜିଦେନୁ ଆଉ। ଯେତିକି ଜାଳ ଦେଇଛି ସେତିକି ଜାଳିବ, ଆଉ ବେଶୀ ଜାଳ ପକେଇବୁନି, ହେଲା?
ନା।
ମୁଁ ଯାଉଛି ମାଆକୁ, ତାର ମା କେଠି ପଖାଳ ଖାଇବେ, ମୁଁ ଦେଇକି ଆସେ। ବାସ୍, ଥାଉ, ଆଉ ଖୁସୁଣି ସବୁବେଳେ ମାନି ସେ ତାର ଫୁଟୁ। ଛାନିଆ ହେଇଗଲାଣି।
ମୁଁ ଝୋଳ କରିବି।
କରିବୁ ତ କହିଲେ, ମୁଁ ରାତି ଆଉ ସେଟା କରିଦିଏ ତୋର ତାପରେ।
ଓ ଅଛି।
ଓ ଟିକେ।
ବାସ୍ନା, ସ୍ମେଲ୍।
ବାସ୍ନା, ସ୍ମେଲ୍।
ଜବରଦସ୍ତ ଜବରଦସ୍ତ, ଆଉ ହଉନି।
ହେଇଗଲା, ଟିକେ ପାଣି ମରିବ।
ହଉନି।
ଖାଇବା।
ଦେଖାଯାଉ। ଏଇଟା ଆମର ଭଜା ହେଇକି ଅଛି, ଦେଖିପାରୁଥିବେ ଚିଙ୍ଗୁଡ଼ି। ଗୋଟେ ଖୋଲି ଖାଇଦେମି, କିନ୍ତୁ ମାମା ଦଉନି ଖାଇବାକୁ।
ଏଇ କୁତା।
ଗୋଟେ ଦେଇଥିଲା।
ଆଁ,
ଫାଳେ ଫାଳେ କହିଥିଲେ ଏଟା ଭିଡିଓ ଆଗରୁ।
ଜହ୍ନ ତ ଅଛି, ଏଥିରେ ଛଅ ସାତଟା ପକେଇଛି। ଝୋଳ ଟିକେ କରିମି, ଛୁଆ ଭଜା ଟିକେ ଖାଇବ ପ୍ରଭୁ।
ମନେ ମନେ ଭାବୁଥିଲି ମୁଁ ଏଟା ନିହାତି ଦିନେ ମୋ କତିକି ଯିବି, ଏଟା କେହି ନେଇପାରିବେନି।
ଆମର ସବୁ ଠାକୁରାଣୀ ରାନ୍ଧୁଛନ୍ତି ଆଉ ଭକ୍ତ ସବୁ ଆସିକି ପହଞ୍ଚିଗଲାଣି। ହଁ, ଖାଇବା।
ଯିଏ ରାନ୍ଧୁଛନ୍ତି ସେ ତ ଟ୍ରେଣ୍ଡ ରଖୁଛନ୍ତି।
ଏ ମଲା, ମୁଁ ଯେତେବେଳେ କହିନି ମୁଁ ରାନ୍ଧି ଦଉଛି, ମାନେ ସିଏ ରାଗିବ କହିକି ମୁହଁଟାକୁ ଯେ ଘାଣ୍ଟି ପକଉଛି। ମାନେ କି ସୁଖ ପାଉଛ ତମେ? ଆଳୁ ଆଜି ସିଝା ହେଇନଥିଲା ନା, ସେଥିପାଇଁ ମୁଁ ପୁରା କଷାର କଷା ଯିବ ଆଳୁ। ଏରକମ ମୀରା ଆଣ୍ଟି କରେ ବେଶୀ ହଁ ନା ଛୁଆ? ଆଜ୍ଞା, କ'ଣ ହେଲା ସାର୍? ଚଷମା କିଣିକି ଆଉଛ ନାହିଁ ଯେ ଚିଙ୍ଗୁଡ଼ି କଣ୍ଟା ବାଛିବେ। ଝିଅ ପୁଅ ମୋର ଗାଧେଇ ସାରିଛନ୍ତି। ଛୁଆ ଆଜି ଗାଧେଇକି ଯାଇଥିଲା ହସ୍ପିଟାଲ। ପାଖି ତ ମୋର ଗାଧେଇ ପୂଜା କରିକି ଆସିଛି। ଆଜି ଯାହା ତା ବାପା ଗାଧେଇବେ। କି ବାସ୍ନା ହେଉଛି ରେ, ମସ୍ତ ରାନ୍ଧୁଛୁ ଠାକୁରାଣୀ। ଏଇଠି ଘିନି ଆଣିକି ବାଢ଼ି ଦେବା ନା ଗରମ ଗରମ? ହଁ ଛୁଆ, ହଁ ଭିତରକୁ ନେଇଯିବେନି ନା ଲୋ, ଟିକେ ଗରମ ଫୁଟୁଛୁ, ନିଆଁ ଅଛି। ତାଟି ଆଣେ, ଏଇଠି ବାଢ଼ିଦେବି।
ମୋର କଳାଟା କେମିତି ରହିବା କଥା ସେମିତି ରହିଛି।
ମୁଁ କଞ୍ଚାଟା ଖାଇବି, ମୋର ଖାଇବି, ତୋର ଟିକେ ଟିକେ ଦେ।
ଆମ୍ବ ନବ ନା? ଆମ୍ବ ନବ ନା?
ନା ନା।
ପୁରା ଟିକେ ମଝିରେ କାଟି, ମଝିରେ କାଟି। ମୁଁ ଏବେ ଗୋଟେ ଖାଇବି। ସେ ମଝିରେ କାଟି, ମଝିଟା। ବାସ୍, ଭେରି ଗୁଡ୍। ନା ନା, ଥାଉ, ସେଟା ଥାଉ, ସେଟା ଥାଉ, ସେଟା ଥାଉ।
ହେଇଯାଇଛି। ତ ମୁଁ ବି କହିବି, ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ପାଖରେ ଯାହା ବି କଳା ଅଛି ଆପଣ ବାହାରକୁ ଆଣନ୍ତୁ, ଆପଣ ତାକୁ ୟୁଟିଲାଇଜ୍ ବ୍ୟବହାର କରନ୍ତୁ।
ନଉଛୁ, ନଉଛୁ।
ଆଜି ଦୁଃଖର କାରଣ ହେଉଛି ଆମର ଏତେ ବଡ଼ ବଡ଼ ଲଙ୍କା ଯେ ମୁଁ ଖାଇପାରିବିନି।
ଝୋଳ ପଡ଼ିଲା।
ଝୋଳ ଖା, ପୋଳାପୋଳି କରନି। ଦିଅ, ପାଖିକି ଦେଇଦିଅ। ଝୋଳଟା ପକେଇଦେନି ଆଜି ପରା, ମୋ ଗୋଡ଼ଟା ବାଜିଗଲା ଯେ ଛୁଆର ରଖିଥିଲି ତା ଆଁ?
ତେଲ ଗୁଡ଼ା ସବୁ ଚାଲିଗଲା। ତେଲ ଗୁଡ଼ା ଚାଲିଗଲା।
ହଁ ପରା, ସେ ଭଲ ହେଇଛି, ଖାଲି ତେଲ ଗୁଡ଼ା ଖାଉଛି।
ଏ ମା କାଇଁ ପକେଇଦେଲେ ମତେ ପଚାର। ତେଲ ଗୁଡ଼ା ଖାଉଛୁ, ଦେହ ଖରାପ ହବ, ସେଠି ତେଲଟା ପକେଇ।
ତୁ ତ ମୋ ବୁଢ଼ୀ ମା।
ହଁ, ବୁଢ଼ୀ ମାନେ ବୁଢ଼ୀ ମାର ମା।
ବୁଢ଼ୀ ମା।
କେମିତି ସାର୍ ଥିଲା ସାରେ? କେମିତି ଥିଲା?
ତେଲ ମସଲା ଅଧିକା ହଉଛି।
ଟେଷ୍ଟଟା କୁହ।
ଟେଷ୍ଟ ଭଲ।
ତେଲ ମସଲା ମୁଁ ଥିବା ସେଇଠି କରୁଛି।
ଛୁଆ ଥିବା ଯାଏ ତେଲ ମସଲା ହବ। ଡାଲି ତ ଉଠିଗଲାଣି ଆମ ଘରୁ। ନହେଲେ ଇଏ ତ ମସଲା ଖାଇ ଖାଇ ମଣିଷ ମରିଯିବ। ଆମର ତାଟିଆ ଭାଷା ଅଛି, ଆଉ କିଛି ଦରକାର ନାହିଁ। ବାଇଗଣ ଭଜା ପାଖିରୁ ମୋତେ ଭଲ ଲାଗେନି, ମୋର ଆଣିନି। ଛୁଆ ଖାଇ ତାର ମୁଣ୍ଡ ଖାଇବନି, ତାର ଚୋପା ଛଡ଼ା। ଏ ଖାଇ କହିଲୁ କେମିତି ହେଇଛି।
ରୁହ ଟିକେ, ସମୟ ଲାଗିବ।
ସମୟ ଦେମି। ହଁ, ତମେ ଖାଅ, ମୁଁ ମୋବାଇଲଟାକୁ ଧରିକି ବଇଛି ଆଉ।
ବାସ୍। ଦେଖେ କେମିତି ଲାଗୁଛି।
ଆଉ ତାଟିଆ ମସଲା କ'ଣ ଖଟା ଖଟା ଲାଗୁଛି?
ତାଟିଆ ଆସା ବିଲାତି ପଡ଼ିଛି। ଟେଷ୍ଟ ହେଇଛି ନା?
ହୁଁ ହୁଁ।
ରାଗ ହେଇଛି। ଆଉ କଞ୍ଚା ଲଙ୍କା ନୁହେଁ, ମୁଁ ଶୁଖିଲା ଲଙ୍କା ଦୁଇଟା ଦେଇଛି।
ନା ନା, କିଛି।
ଆରେ ଯଦି ରାଗ ନାହିଁ ତ ବାଘ ନାହିଁ। समझ में आया बेटा? ଆଜି ଆମର କଣ୍ଟ୍ରୋଲ ଚାଉଳ ସରିଗଲା। ତାପରେ ଆସିବ ମମି ଦବ, ମୋ ମମି। ପାଚିଲା ଆମ୍ବଟା ଥିଲା, ତା ଅଜା ଦେଇଥିଲେ ଆମ୍ବଟା ଛୁଆକୁ। ପାଚିଲା ଆମ୍ବ ଥିଲା, ଖା କହିଲା। ନା, ଯେଉଁଟା କଞ୍ଚା କଞ୍ଚା ଲାଗୁଥିବ ମୁଁ ଖାଇନି। ଆଉ ଖାଇଲା ଖଟା ଖାଇବୁ?
ନା ନା, ଭଲ, ମୁଁ କହିଛି ନା ଖଟା ନେବି।
ଆଉ ଟିକେ ଝୋଳ ନେ ବାପା।
ନା ନା ନା, ଝୋଳ ସରୁ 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 ଅଛି ଲାଷ୍ଟ।
ତରକାରୀ ପାରିବେନି ତାକୁ ଦେଇ, କିଛି ଖାଇବେନି, ଖାଲି ଆଳୁ ଆଉ ଇଏ।
ସେଟା ବେଶୀ ପେଟ କାଟିବ।
କ'ଣ?
ଦଉନାହିଁ, ଭଲ ଲାଗୁଛି।
ମାଛଟା ସୁପର ଟେଷ୍ଟ। ବିନା ନ ଆଣିବା, ମାନେ ମାଛ ନ ଆଣିବା ଲୋକ ଏତେ ଟେଷ୍ଟି ମାଛ ଆଣୁଛି, ମଜା ଆସିଗଲା।
ମୁଁ କହିଲି ଚିଙ୍ଗୁଡ଼ି ଅଛି ନା।
ଚିଙ୍ଗୁଡ଼ି ପାଖରେ ଠିଆ କୋଉ ଚିଙ୍ଗୁଡ଼ି ଅଛି ନା?
ନା ମ୍ୟାଡ଼ାମ, ମୁଁ ଯୋଉ ଚିଙ୍ଗୁଡ଼ି ଶିଖି
କୁହନି। ଆସିବନି ଏବାରେ। ମୋତେ ସବୁଠୁ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଫ୍ରାଏ, ଏଇ ଛଣାଟା। ମାଡ଼ିବ ମାଡ଼ିବ ମାଡ଼ିବ, ସେଇପଟେ ଯାଅ, ଛୁଆ ବାଟେ, ଛୁଆ ବାଟେ ଯାଅ।
ଆଉ ମା ଖାଇକି ଅଧରାତି ହେଇଗଲାଣି। ଲଙ୍କା ଦିଟା ଖାଇବୁ ନା?
हमको ଟିକେ दो। बोले हमको भजा में मुंडा दिया है, पेटो नहीं दिया है।
ସୁପର ଟେଷ୍ଟ। ବହୁତ ଦିନ ପରେ ଚିଙ୍ଗୁଡ଼ି। ମେନ୍ କଥା, ଆମ ଗାଁକୁ ତ ଚିଙ୍ଗୁଡ଼ି ମାଛ ଆସିବନି, ଆଉ ପାଖେ ତାପରେ ତ ସକାଳୁ କେବେ ଯାଆନ୍ତିନି ମାର୍କେଟ। ଆଉ ଛୁଆ ଏଇଆ ଯାଇଥିଲା ବି ନେଇ ଆଇଲା।
हमको एक चिंगड़ी दो।
ହଁ, ପଇସା ଦେଇଥିଲି ଖାଇଲେ। ପବନ ଆଇଲା, ବର୍ଷା।